ତ ଏଇଟା ହେଲା ମାସାନ୍ତ ଦିନର ଭିଡ଼ିଓ। ତ ଯେହେତୁ ଆମ ଘରକୁ ମୁଁ ଦେଖେଇଥିଲି, ଆମର ଏଇଟା ଗୋଟେ ରିଚୁଆଲ୍ ଟାଇପ୍ର ଅଛି, ତ ଅଳତା ଲଗାଇବା ପାଇଁ ଆସନ୍ତି। ତ ଏଇ ଦେଖନ୍ତୁ, ଅଳତା ଲଗାଇବା ପାଇଁ ଆସିଛନ୍ତି। ତ ବଡ଼ ନାନୀ ଲଗେଇଲା, ଇଏ ସାନ ନାନୀ ମାନେ ମାମା ନାନୀ, ସେ ଲଗାଉଛି ଦେଖନ୍ତୁ। ଆଉ ଏଠି ଫୁଲ ବସିଛି, ଫୁଲ ଜିଦି କରୁଛି ମାମା ନାନୀ ପରେ ମୁଁ ଲଗେଇବି, ମୁଁ ଲଗେଇବି। ହେଲେ ଆମେ କହିଲୁ ନାଇଁ, ବଡ଼ରୁ ସାନ ଅନୁସାରେ ଲଗାହେବ। ତ ତାପରେ ଏଠି ମୋ ପାଦରେ ଲଗା ହେଉଛି ଦେଖନ୍ତୁ। ନାନୀର ମାମା ନାନୀର ସରିଗଲା, ବାସ୍ ମୋ ପାଦରେ ଲଗା ହେଉଛି। ମୋ ଫୋନ୍ ବି ଫୋପାଡ଼ି ଦେଉଛି ଦେଖନ୍ତୁ। ତାପରେ ସେଇଠୁ ମୁଁ ଆଉ ଥରେ ଭିଡ଼ିଓଟା ବନେଇଲି। ଯେହେତୁ ସେ ଲଗେଇ ପାରିଲାନି, ତାକୁ ଚିଡ଼ା ଲାଗିଲା, ମୋ ଫୋନ୍ ଧରି ଫୋପାଡ଼ି ଫୋପାଡ଼ି ଦେଲା। ବହୁତ ମଜାମସ୍ତି ବି ହେଇଥିଲା ସେଦିନ। ତ ସମସ୍ତେ ଏନ୍ଜୟ କରିନିଅନ୍ତୁ। ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଯେଉଁମାନେ ଦେଖୁଛନ୍ତି, ଯିଏକି ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି, ସେଇଟା ମୋ ପାଇଁ ନିହାତି ଦରକାର। ଆଉ କମେଣ୍ଟ ତ ନିହାତି ନିହାତି ଭାବରେ ମୋର ଦରକାର, ବାସ୍ ତୁମମାନଙ୍କ କମେଣ୍ଟ ହିଁ ମୋ ପାଇଁ ସବୁକିଛି। ତ ପ୍ରାୟ କେହି ଲଗାନ୍ତିନି, ମାନେ ଆଙ୍ଗୁଠି ଫାଙ୍କରେ କେହି କିଛି ଲଗାନ୍ତିନି, ବଟ୍ ମୁଁ ସବୁବେଳେ କହେ ନାଇଁ, ମୋର ସେଇଠି ହିଁ ତୁମେ ଲଗାଅ। ତ ଫାଇନାଲି ଏଠି ବି ଅଳତା ଲଗା ସରିଯିବ କି ପରେ ଭିଡ଼ିଓ ଅଛି ମୋର ବି ମନେ ନାହିଁ। ଦେଖନ୍ତୁ, ମୁଁ ଦେଇଛି, ସେ କେମିତି କ'ଣ ଅଳତା ଲଗାଉଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଏନ୍ଜୟ କରିନିଅନ୍ତୁ।
Thank you. ତାଙ୍କର କଲିଂ ବେଲ୍ ନାହିଁ। ଆମ ଘର ପାଣି ଏତେ ପାଗ ଲାଗୁନି, ମତେ କେମିତିଆ କେମିତିଆ। ହାଇ ଫ୍ରେଣ୍ଡସ୍, ହାପି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ତ ପଣା ସଂକ୍ରାନ୍ତି ସମସ୍ତେ ଜାଣିଥିବେ। ତ ସମସ୍ତେ ଆମ ଘରେ ରେଡ଼ି ହେଇଗଲେଣି, ଯେହେତୁ ମା ଆସିବେ ଆମ ଘର ପାଖକୁ ଆଉ ଝାମୁ ହେବ ତାଙ୍କ ଜନ୍ମସ୍ଥଳୀ ନଣ୍ଡା ଦେଉଳ। ତ ସେଥିଲାଗି ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ଆଣିଥିଲି ମୋ ସାନ ଭଉଣୀ ପାଇଁ, ଶୁଭ ପାଇଁ ଆଣିଥିଲି। ଶୁଭ, ମୁଁ ଏଇ ଭିଡ଼ିଓରେ ତୋତେ କହିଦେଉଛି, ଏଇଟା ତୋ ପାଇଁ ଆଣିଥିଲି, ମୋ ମନ ସମ୍ଭାଳିଲାନି, ମୁଁ ପିନ୍ଧିଦେଲି। ମୁଁ ତୋ ପାଇଁ ଅଲଗା ନେଇ ଆସିବି, ଏଇଟା ବି ତୁ ହିଁ ନେଇଯିବୁ, ବାସ୍ ମୁଁ ଥରେ ପିନ୍ଧିଦେଉଛି, ଠିକ୍ ଅଛି? ତ ତୁ ଭିଡ଼ିଓ ଦେଖିଲେ ଜାଣିପାରିବୁ। ତ ଆଉ ଗୋଟେ କଥା ହେଲା, ମୁଁ ଦେଖେଇ ଦେଉଛି ଆମ ଘରେ ସମସ୍ତେ କେମିତି କ'ଣ ରେଡ଼ି ହେଉଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଲଗେଇନି, ଭାବୁଛି ପାଉଡ଼ର ଲଗେଇବି, ତାପରେ ଭାବୁଛି ନାଇଁ ନାଇଁ ଥାଉ, ଲଗେଇବିନି। ତ ଦେଖାଯାଉ କ'ଣ ହେଉଛି। ମୁଁ ଫୋନ୍ ବି କରିଥିଲି, ମା ଆସିନାହାନ୍ତି। 10 ଘଣ୍ଟା ଜଷ୍ଟ ଏବେ ଆରମ୍ଭ ହେବ, ହେଲା ପରେ ମା ଆମର ଏଠିକି ଆସିବେ। ମା ଆସିଲେ ମୁଁ ଆପଣଙ୍କୁ ସିଓର ଦେଖେଇବି ଆମର କେମିତି ଝାମୁ ହୁଏ, ପଣା ସଂକ୍ରାନ୍ତି କେମିତି କ'ଣ ହୁଏ। ଆଉ ତାପରେ ଦେଖିବେ ଆମ ଘରେ କ'ଣ ଆଜି ଖାଇବା ପାଇଁ ହେଇଛି। ତ ଅଭି ଚାଲନ୍ତୁ ଦେଖିନେବା ଆମ ଘର ଲୋକ କେମିତି କ'ଣ ରେଡ଼ି ହେଉଛନ୍ତି, ଠିକ୍ ଅଛି? ପଛୁ ମୋର। ତ ଦେଖିପାରୁଥିବେ, ଇଏ ମାମା ନାନୀ, ଇଏ ରୋଜି ନାନୀ, ଦୁଇ ଜଣ ଯାକ 15 ଦିନ ବଡ଼ ସାନ। ଆଉ ମୋତେ କମେଣ୍ଟରେ କହିବେ କିଏ ବଡ଼ କିଏ ସାନ, ମୁଁ କହିବିନି। କି ହସ! ଏ ଦୁଇ ଜଣ ଯାକ ବାହାରି ଗଲେ, ରେଡ଼ି ହେଇଗଲେଣି ଟୋଟାଲି ଯିବା ପାଇଁ, ଝାମୁ ଦେଖିବା ପାଇଁ। ଆଉ ଏଠି ବୋଉ ଜଷ୍ଟ ଆରମ୍ଭ ହେଉଛି ତା ରେଡ଼ି ହେବାଟା। ଆଜି ମୋ ବୋଉର ବର୍ଥଡ଼େ, ସମସ୍ତେ ହାପି ବର୍ଥଡ଼େ ଜଣେଇଦେବେ, ଠିକ୍ ଅଛି? ତ ଆମର ଆଜି ହଁ, ବୋଉ କହିଲେ ସେ ବାହାରି ସାରୁ। ମୋ ବୋଉର ଚୁଟି ଦେଖିପାରୁଥିବେ, ଆଜି ଯାଏଁ ତା ଚୁଟି କେତେ ଅଛି, ହେଲେ ମୋର ସବୁ ଉପୁଡ଼ିଗଲା। ଦେଖିପାରୁଥିବେ, ମୋ ବୋଉ କେବଳ ଗଣ୍ଠି କରି କରି ତାର ମୋଡ଼ା ଚୁଟି, ଅଦରୱାଇଜ୍ ତାର ପୁରା ସିଧା, ଯାଇକି ମୋର ବି ନୁହଁ, ମୋର ଥିଲା ଏବେ ଝଡ଼ିଗଲା ଟୋଟାଲି। ନାନୀ ଏଇଠି ତାର ଫଟୋ ପୋଜ୍ ଦେଉଛି, ଯାହା ଫଟୋ ଦେଖୁଛି ଦେଖିପାରୁଥିବେ। ମୋ ସାଙ୍ଗରେ କ'ଣ ଫଟୋ ଉଠେଇନ? ଚାଲ ଚାଲ, ମୋ ସାଙ୍ଗେ ଫଟୋ ଉଠେଇବ। ତ ମୋ ଲୁକ୍ ଦେଖିପାରୁଥିବେ, ସମ୍ଭାଳି ନପାରି ଖାଇଦେଲା। ମୋତେ ବି ଭୋକ, ମୁଁ ବି ଯାଉଛି ଖାଇବି। ଦେଖେଇ ଦେଉଛି କ'ଣ ଖାଇବାକୁ ଆମର ହେଇଛି। ମିକ୍ସଚର୍ ହେଇଛି, ଭାତ, ଡାଲି, ଖଟା ହେଇଛି, ଭଜା ମୁଁ ଆଣିନି, ଭୁଲି ଯାଇଛି। ଆଉ କ'ଣ, ଆଉ କିଛି ହେଇନି। ପାମ୍ପଡ଼ ହେଇଛି। ମୁଁ ବୋଉ ପାମ୍ପଡ଼ ଛାଣିଥିଲୁ ନା? ସେ କାକୁଡ଼ି ଫାକୁଡ଼ି ପର କଥା, ମୁଁ ବି ଖାଇଦେ, ମୋତେ ଜୋରେ ଭୋକ।
ଭୋକ ସହି ନପାରି ଛୁଆ ବସିକି ମୋରି ସାଙ୍ଗରେ ମୋରି ଥାଳିରେ ବସିକି ଖାଇଲା। ଆଉ ଭାତ ଦଉଛି।
ସବୁ ଦେ, ଆଉ ଟିକେ ଟିକେ।
କଦଳୀ ଗୁଡ଼ାକ ଥୁଆ ହେଇଗଲା। ଲିପଷ୍ଟିକ୍ ଦେହରେ ଲଗେଇ ଦେବନି, ସେମିତି ଖାଉଛି।
ନା ନା।
ଆଉ ଏଠି ଯେ ପୁଅକୁ ଶୁଆଉଛି ଖୁଆଇ ପିଇ।
ଓ ନା ନା, ଲୋ ମୋ ଜଟ ଗଳି ପଇଲା, ଲୋ ମୋ ଜଟ ଗଳି ପଇଲା ଲୋ। ଓ ମୋ ଡାଡୁରେ।
ମୁଁ ଚୁଟିଟାକୁ କିଛି ବି କରିନି, ବାସ୍ ଗୋଟେ ଗଣ୍ଠି କରିଥିଲି, ତାପରେ ତାକୁ
ଗେଟ୍ଟା ଦେ, ଗେଟ୍ଟା ଦେ।
ପାଉଡ଼ର ଲଗେଇଛି ବି, ଦେଖିଲୁ।
ହଉ, ତୁ ଉଠିଲୁ, ଉଠୁ। ପାଉଡ଼ର ଲଗେଇଛୁ, ଗେଟ୍ ଦେବୁ ନା କଣ? ଉଠୁ।
ଓଇ, ଖାଲି ପାଦରେ ଯିବୁ ସେ ଯାଏ। ମୁଁ ଚପଲଟା ନେଇ ଆସ।
ଯା, ତୁ ଆଣିଛୁ ସବୁ କବାଟ।
ଏ ଚପଲଟା ନେଇଯାଉଛି। ମୋଟି ମୋତେ କହିଲା, ତୁ ରାତିରେ ଜିନ୍ସ ପିନ୍ଧିଥାନ୍ତୁ, କାରଣ ମୁଁ ଜିନ୍ସ ପିନ୍ଧିବି ବୋଲି। ତ ଛାଡ଼, ମୁଁ ରାତିରେ ଚୁଡ଼ିଦାର ପିନ୍ଧିବି, ସେ ତାର ଜିନ୍ସ ପିନ୍ଧିବ। ମାଆଙ୍କୁ ଦେଖେଇ ଦେଉଛି। ବୋଉ, ଏଇଟା ଭଲ ଲାଗୁଛି ଆ ଦେହରେ ନା ଖାଲି ଭଲ ଲାଗୁଥିଲା?
ଦେଖନ୍ତୁ, ମା ଆସୁଛନ୍ତି ତ ତାଙ୍କ ଆଗେ ଆଗେ ସମସ୍ତେ ଏମିତି ହିଁ ଆସୁଛନ୍ତି, ଯେଉଁମାନେ କି ମାନେ ଦଣ୍ଡ ଯେଉଁମାନେ ମାରନ୍ତି। ତ ଦେଖନ୍ତୁ, ଏଇ ସେଇଠି ମାନେ ଦଣ୍ଡ ନାଚ ଯେଉଁମାନେ କରନ୍ତି। ତ ତାପରେ ଆମ ଘଣ୍ଟ, 10 ଘଣ୍ଟ ଦେଖନ୍ତୁ। ତାପରେ ବି ୱେଟ୍ କରନ୍ତୁ, ମା ଆସିବେ, ମାଆଙ୍କୁ ବି ଦେଖିବେ।
ମୋ ମାଆଙ୍କୁ ଦେଖ, ମା ଆସିବେ।
ନାନୀ, ତମେ ଯିବ ଭିତରକୁ? ଯାଇଥାନ୍ତା ତା ସେଠି ନା ସେଠି ଯାଇକି ମା ଆଉ ଘଣ୍ଟୁଆଳଙ୍କ ସାଙ୍ଗରେ ଯାଇଥାନ୍ତା ଭାରି। ମା ବା ଆସିନଥିଲେ।
ଯାଇପାରିବ?
ଆରେ, ସେଠି ବା ଠିଆ ହେଇକିରି ତୁମେ ବା ତାଙ୍କ ଛୁଆକୁ ଧରିଛେ।
ଯଦି ଆଗରୁ ଯାଇଥାନ୍ତ, ଯାଇଥାନ୍ତି।
ମୁଁ ଯାଉଛି ଆରି ସାଙ୍ଗରେ ଆସେ। କଣ ଟେକିବେ? କି ଗରମ! ଏଇଟା ଲକି ଦେଇ ଆଇଛନ୍ତି। ଲକି ଦେଇ ବର୍ଷ ଲାଷ୍ଟ ଫାଇଦା ଉଠାଅ। ଗଛରେ ସବୁ ବସିଛନ୍ତି କି? ଆର ଭାଇନା କୁଆଡ଼େ ଆସିବ? ଇଏ ଧନିଆ ଭାଇ ବା। ମୁଁ ତମକୁ ଭିଡ଼ିଓରେ ଦେଖେଇ ପାରୁଛି, ମୁଁ ଧନିଆ ଭାଇ ବା।
ହଁ, ଝାଳ ଫାଳ ଅବସ୍ଥା ଦେଖିବ ତ, କେତେ ଲୋକ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତାରି ଭିତରେ ଯାଇକି ଭିଡ଼ିଓ ରେକର୍ଡ଼ିଂ କଲି 10 ଘଣ୍ଟାର। ଝାମୁର ଦେଖିପାରୁଥିବେ, ମୁଁ ଚାରିଆଡ଼େ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଲୋକ। ଆଗ ତା ଭିତରେ ମୁଁ ମରିଗଲି ଟୋଟାଲି, ପଳେଇ ଆସିଲି। ସମୀରା ଚାଲୁ ଆଖି ଲୁହ ବୋହୁଛି। ଦେଖ ତ, ଗଛ ଉପରେ ବି ଲୋକ ସେଠି। ଆପଣମାନେ କହୁଛନ୍ତି ଜଣେ ଶୋଇଛି ଗଛ ଉପରେ। ଏତେ ଲୋକ ଆପଣମାନେ ଜାଣିପାରୁଥିବେ, 3 ବର୍ଷ ହେଲା ବନ୍ଦ ହେଇଛି। ଚାଲ ଚାଲ ଚାଲ। ଜାମ୍ ହେଇଗଲାଣି ରୋଡ଼, ଆମ ରୋଡ଼। ପ୍ରବଳ ଗରମ ହେଉଛି, ପୁରା ଭାସ ସାଂଘାତିକ ଜୋରେ ଆସୁଛି। ସବୁ ଝିଅ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଫୁଲକୁ ଦେଖିଛୁ, ସେ ଆଖି ପାଖରେ ସେ ଲଗେଇଛି। ସେ କହୁଛି ମୁଁ ଆଉଛି। ବୋପା ମା, କି ଗରମ ତା ଭିତରେ ଲୋ ବୋଉ। ସବୁ ମାନେ ସମସ୍ତେ କହିବାକୁ ଗଲେ ଦେଖା ହେଇଗଲେ, ହେଲେ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି ଭଲସେ। ତୁ କୋଉଠି ଥିଲୁ ବେ? ତୁ ଘରୁ କଣ ବାହାରୁଛୁ? ଦେଖିନିଅ, ଦେଖିନିଅ, ମୋର ଉର୍ମି ଭାଉଜଙ୍କୁ ଦେଖିନିଅ, ଦେଖିନିଅ। ଚାଲ, ଆଇସ୍କ୍ରିମ୍ ଖାଇଦେଲା, ଚାଲ। ମୋ ଲାଜ କଣ? ଚାଲ, ଆସୁନ ମୋର ଗୋଟେ। ମୁଁ ଯାଇକି ଆସିନି ଏଠି ଆଇସ୍କ୍ରିମ୍ ପାଇଁ। କ'ଣ ଏମିତି ମାଡ଼ି ଚାଲିଛ? ବୋଉ, ଜମା ଆଣିବୁନି, ଇଏ ବାଲା ଆଣିବୁନି, କୋନ୍ ଆଣିବୁନି। ଆମର ବୋଉ ଛଅଟା। ବୋଉ, କୋନ୍ ଜମା ଆଣନା, ଭଲ ପଡ଼ିବ। ଆଉ ସେଠି ସେପଟେ ଆଇସ୍କ୍ରିମ୍ ବାଲା ଅଛନ୍ତି ବା, ଚାଲିଲେ ଦେଖିବା। ନାଇଁ ନାଇଁ, ପୁଅ ପିଲା ଗୁଡ଼ା ଫାଙ୍କା। ଆଇସ୍କ୍ରିମ୍ ନେବି ମୋ ସାଙ୍ଗ। ଛଅଟା କିଏ କିଏ ଅଛନ୍ତି? ଚାରି ମାଉଣ୍ଟ। ହଁ, ଛଅଟା ନେଇଆ। ସାଙ୍ଗେ ସାଙ୍ଗେ ମୋ ଡଷ୍ଟ ଆଲର୍ଜି ହେଇଗଲା। କିନ୍ତୁ ରାତିକି ସତରେ ପିନ୍ଧିବି, ଚଳିବ। କିଛି ହବ ସେଟା ଦେଖିବ ତ, ଏତିକି ଆଇସ୍କ୍ରିମ୍ ନିଆଲା ଘରକୁ।
ନେଇ ଆସୁନୁ ମୁଁ ତୋର ଫ୍ରିଜରେ ରଖିଦେବା। ନେଇ ଆସୁନୁ ତୋର ଗୋଟେ ନେଇ ଆ।
କ'ଣ?
ତୁ ଯୋଉ କହୁଛୁ ଆଣିବୁ। ନାହିଁ ନାହିଁ, ହଉ ଚାଲ।
ଆମେ ଆଇସ୍କ୍ରିମ୍ ଖାଇକି ଆଇଲୁ, ଯାଉନୁ।
ତମେ ଖାଇଲ, ଆମକୁ କଣ ଦେଲ?
କାହିଁକି ଦବନି?
ନିଅ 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 ନିଅ। ନାଇଁ, ତମେ ନିଅ। ଲକି ଦେଇକି ଆମେ ସବୁ ଦେଖିଛୁ ଆଜି। ଆର ବର୍ଷକୁ ଭାଇ ନା ଲକି ଦେଇ ଆସିବେ।
ଆଜ୍ଞା, ଆଇସ୍କ୍ରିମ୍ ଖାଇ ଫଟୋ ଉଠାଉଛି।
ମୁଁ ଅଲରେଡ଼ି କରିଛି।
ଆଉ ଦିଟା ନେଇଯିବା।
ଆଉ ଦିଟା ଆନୁ, ଆଣେ, ନେଇ ଆ।
ତୁ ଯା, ନେଇ ଆ। ଏ ଦାଦା, ଦାଦା।
ଦାଦା ଆସୁନ, ଝିଅ ଆସେ।
ଝିଅ କାଇଁ? ଇଏ ତାଙ୍କ ଝିଅ।
ଆଉ ଆଚ୍ଛା, ଆଉ ନେଇ ଆଉ ନେଇ ଆ, ଆଉ ନେଇ ଆ।
20 ଟଙ୍କା ନେଇଛୁ?
ଚାଲ ଆଉ ଘରକୁ ଆ।
ମୁଁ ଟିନା ଦେଇ କାଲି ଦେଇଗଲା, ଖରା ହଉଛି, ଗରମରେ ଆମେ କେମିତି ଯିବୁ, ତୁ ଆସୁନୁ।
आइसक्रीम खाऊंगी, कश्मीर जाऊंगी।
ବୁଝିଲ, ମୁଁ ଦେଇ କହିଲି, ମୁଁ କହିଲି ଦେଇ ଆଉ ଆସୁନୁ।
I love you।
ମାଉସୀର ନା ଖରା ହଉଛି, କେମିତି ଯିବୁ?
I love you କହିଲୁ?
ଛାଡୁନାହାନ୍ତି।
I love you କହିଲୁ।
ମୁଁ ମାଉସୀଙ୍କ କଥା ଅଛି।
ହଁ, ମାଉସୀଙ୍କୁ କହିଲୁ, ମା ବଡ଼ ମାଉସୀ I love you କହିଲୁ ଦେଖିଆ। I love you କହିଲୁ ଦେଖିଆ।
ଲିଜୁ, ତୁ ଯା। ହ୍ୟାଲୋ।
ଫଟୋ ଉଠେଇଲେ ନାହିଁ ନାନୀ। ଏ ନାନୀ, ଫଟୋ ଗୋଟେ ଉଠେଇ ଦେ। ଇନଷ୍ଟା ଭିଡ଼ିଓ ବି କଲେ, ଫଟୋ ବି ଉଠେଇନି, କିଛି ବି କରିନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ ମନ୍ଦିର ବାହାରିଗଲି। ତ ଏଇଟା ହେଲା ମୋର ଆକ୍ଚୁଆଲି ମନ୍ଦିର ଯିବା କଷ୍ଟ୍ୟୁମ୍। ସକାଳେ ଜିନ୍ସ ଆଉ ସନ୍ଧ୍ୟାରେ ଏମିତି ବାଲା ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ପ୍ରାୟ ଯେଉଁମାନେ ପିନ୍ଧିଥିବେ ତ ଜାଣିଥିବେ ସେମାନେ। ନାନୀର ବାହାରିଗଲେଣି ସେଠି, ମାମା ନାନୀ ବାହାରି ଯାଇଛି। ମୁଁ ନାନୀ ଏଇଠି ବାହାରୁଛି, ମୁଁ ନାନୀକି ଦେଖେଇ ଦେଉଛି। ଦେଖନ୍ତୁ, ଏ ଦେଖିଲୁ ମୁହଁଟା ଦେଖିପାରୁଥିବେ, ନାନୀ ବାହାରିଗଲେ। ନାନୀ ତ ଆମର ଏପଟ କେମିତି ସୁନ୍ଦରୀଟା। ଆଉ ସେପଟେ ମାମା ନାନୀ ପୁଅକୁ ଖୁଆଉଛି। ସେ ଖୁଆଇ ସାରିଲା ପରେ ସମସ୍ତଙ୍କର ଲୁକ୍ଟା ମୁଁ ଦେଖେଇଦେବି। ମାମା ନାନୀ ଖୁଆଇ ସାରିଲ? ଖୁଆଉଛି। ତ ମୁଁ ଆକ୍ଚୁଆଲି କ୍ରିମ୍ ପାଉଡ଼ର ଲଗେଇଦେଇ ସେମିତି ବିଲେଇ ଭଳିଆ ମୋ ମୁହଁ ଦେଖାହେଉଛି। ମୁଁ ଟୋଟାଲି ମାନେ ମୋତେ ଏମିତି ଲାଗୁଛି, କିନ୍ତୁ ଘର ଲୋକ ମୋତେ ସାହସ ଦେଉଛନ୍ତି, ନାହିଁ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ପୁରା ବିଲେଇ ଭଳିଆ ଦେଖାଯାଉଛି। ତ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି, ଠିକ୍ ଅଛି? ମୁଁ ଚୁଟିକି ଏମିତି ହିଁ ବାନ୍ଧିଦେଲି। ଭଲ ହେଲା, ଭଲ ବାନ୍ଧିଲା ବେଳକୁ ଭଲ ଲାଗୁଛି ନା ଛାଡ଼ିଲା ବେଳକୁ ଭଲ ଲାଗୁଥିଲା? ହଁ ବା, ବେକ ସେ କ୍ରିମ୍ ପାଉଡ଼ର ସକାଶେ ମୁହଁ ଦେଖାଯାଉଛି ଗୋଟେ କଲର, ବେକ।
ଦେଖନ୍ତୁ, ମନ୍ଦିରରେ ମୁଁ ଫାଇନାଲି ପହଞ୍ଚିଗଲି। ଆମେ ସମସ୍ତେ ପହଞ୍ଚିଗଲୁ। ବାଟରୁ ଜାପି ଦେଇ ଆଉ ଭାଉଜମାନେ ସମସ୍ତେ ଦେଖାହେଲେ। ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ଆଉ ସକାଳେ ଯେତିକି ଭିଡ଼ ଥିଲା, ରାତିରେ ତାର 2 ଡବଲ୍ ଭିଡ଼। ଆପଣ ଇମାଜିନ୍ କରିପାରିବେନି। ରାତି 10ଟା ଯାଏଁ ବି ମାନେ ଖାଲି ଗାଡ଼ି ମଟର ଯାଉଥାଏ, ପୋଲିସ ମାନେ ବି।
ମନ୍ଦିରରେ ଆସି ପହଞ୍ଚିଲି। କେତେ ସୁନ୍ଦର ସଜା ହେଇଛି।
ତମେ ଇଏ କଥା, ଯଦି ମୁଁ ଏଠୁ ଘରୁ 6ଟାରେ ବାହାରିଲି ତାହେଲେ ଅଫିସ ଯିବି, ନହେଲେ ନାହିଁ ଇଆଡ଼େ ପଳେଇବି।
ଗୋଟେ ପଣା କ'ଣ ସେ ପଣା ଦିଆଯାଉଛି। ସବୁ ସିଆଡ଼େ ପଳେଇଲେ, ଇଆଡ଼େ ଆସେ।
ଦେଖନ୍ତୁ, ଏସବୁ ତ ଆମ ମାର୍କେଟର ମାନେ ପୁରା ପରମାନେଣ୍ଟ ଦୋକାନ। ମୁଁ ସେମିତି ତ ଦେଖି ଦେଉଛି ଲୋକ କେତେ ଅଛନ୍ତି, ବଟ୍ ଆପଣଙ୍କୁ ଦେଖେଇ ଦେଉଛି ମାନେ ଯେଉଁମାନେ ବି ଉଠା ଦୋକାନ ଯେଉଁମାନେ ପଡ଼ିଛି, ଯେଉଁମାନେ ପକେଇଛନ୍ତି, ସେଟା ଦେଖେଇ ଦେଉଛି ଦେଖନ୍ତୁ। ତାପରେ ଯେତେକ ଭିଡ଼ିଓ ସବୁ ସେ ଉଠା ଦୋକାନୀମାନଙ୍କର ଏଗୁଡ଼ା ସବୁ। ଆଉ ବହୁତ ଭଲ ଭଲ ଜିନିଷ ବି ପଡ଼ିଥାଏ। ମୋତେ ଲାଗୁଥାଏ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଆମର ଏସବୁ ପଡ଼ିଛି। 2 ବର୍ଷ ସବୁ କରୋନା ହେଇଥିଲା, ଆମର କିଛି ବି ହେଇନଥିଲା। ଆଉ ମୋ ଭଏସ୍ ଯାହା ଏମିତି ଶୁଣାହେଉଛି, because voice କାଲିର ଟୋଟାଲି ମାନେ କାଲି ପାଇଁ ଆକ୍ଚୁଆଲି ମୋ ଭଏସ୍ଟା। ଆଜି ମୁଁ ଯେହେତୁ ଭଏସ୍ ଓଭର୍ ଦେଉଛି, ଆଜି ଭିଡ଼ିଓ ଅପଲୋଡ଼ କରିବି। ଏଇଟା ଗୁରୁବାରର ଭିଡ଼ିଓ, ମୁଁ ଶୁକ୍ରବାର ଅପଲୋଡ଼ କରିବି। ତ ମୋ ଭଏସ୍ ଏମିତି ଅଛି, ତ ଭଏସ୍କୁ ଇଗ୍ନୋର କରିବେ, କେବଳ ଆୱାଜ ହିଁ ଶୁଣିବେ। ଆୱାଜ ନୁହଁ, କେବଳ ମାନେ ସେଟା କ'ଣ, କେବଳ ମୁଁ ୱାର୍ଡ଼ ହିଁ ଶୁଣିବେ। ଆଉ ଏଇଟା ତ ଭଜନ ସନ୍ଧ୍ୟା ହେଉଥିଲା, ସେଇଟା ମୁଁ ଦୂରରୁ କରିଛି। ପାଖକୁ ମୁଁ ଯାଇଥିଲି, ବଟ୍ ବହୁତ ମାନେ ଲୋକ ଥିଲେ, ମୁଁ ସେଥିଲାଗି କରିନି।
ଆମେ ଘରେ ପହଞ୍ଚିଗଲୁ। ଆମେ ଯାଇଥିଲୁ 7ଟା ବେଳେ, ଏବେ ଟାଇମ୍ ହେଇଗଲାଣି ଆସିକି 9:30। 9:30 ଘରକୁ ଆସିଲୁ। ଏତେ ଭିଡ଼, ଏତେ ଭିଡ଼ ନା, ମାନେ ଆପଣ ଇମାଜିନ୍ ବି କରିପାରିବେନି।
ଟାଇମ୍ ହେଲା ଦେଖ।
9:30। ତ ମୁଁ ଯାଉଛି ରୁଟି କରିନେବି। ବାବା ଆସିକି ସକାଳେ ବାବା ଖାଇନାହାନ୍ତି, ମନ୍ଦିର ଯେତିକି ଖାଇଛନ୍ତି ପ୍ରସାଦ ସେତିକି। ଆଉ ବହୁତ ସାରା ଜିନିଷ ଆମେ ଆଣିଛୁ, କିନ୍ତୁ ରେଟ୍ ବହୁତ ଥିଲା। ସତ କଥା, ଆମେ ଭାବିଲୁ ରେଟ୍ କମ୍ ଥିବ, କିନ୍ତୁ ରେଟ୍ ବହୁତ ଥିଲା। ଆମ ମାର୍କେଟରେ ଯେଉଁ ରେଟ୍ ଥାଏ, ଆକ୍ଚୁଆଲି ତାଠୁ 10 ଟଙ୍କା 5 ଟଙ୍କା ଅଧିକ ଅଛି।
ଅଧିକା ହେଇଯାଇଥିଲେ ଆଉ କ'ଣ କରିବୁ ସେ?
ମାନେ ଏ ପର୍ଯ୍ୟନ୍ତ ବି ମୁଁ କହୁଛି, ମାନେ ରାସ୍ତା ପୁରା ଜାମ୍, ମାନେ ଏତେ ଲୋକ ଏପର୍ଯ୍ୟନ୍ତ।
ଚାଉମିନ କଥା କହିଲୁ, 20 ଟଙ୍କା ନେଇ ଆଗରୁ, ଏବେ ଆଜି କ'ଣ?
ହାଫ୍ ପ୍ଲେଟ୍ 20 ନିଏ ଭେଜ୍ ବାଲା, ସେ ପନିର ବି ଦେଇଛି ବି ତା ଦେହରେ, କିନ୍ତୁ ନେଲା ତାକୁ 30 ଟଙ୍କା। ମାନେ ବହୁତ ରେଟ୍ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ବହୁତ ମୋର କଲେଜ ଫ୍ରେଣ୍ଡ ଦେଖା ହେଲେ।
ଆଉ ଛୋଟ ଯୋଉ କିଛି ଗୋଟେ।
ଆଉ ବହୁତ ଏଇ ଭ୍ୟାନିଟିଟା ବି ଆଣିଛି, ମୁଁ ଦେଖେଇ ଦେଉଛି।
ତାର କେତେ ଚେନ୍ ଅଛି।
ଦେଖିପାରୁଥିବେ, ଏଇଟା ନେଲା 200 ଟଙ୍କା।
ବଢ଼ିଆ, ବଢ଼ିଆ ଲାଗୁଛି।
ପୁରା କ୍ୟୁଟ୍ ହେଇଛି ସେଇଟା। ଆଉ ମୁଁ ବି ଆଣିଛି ଇୟରିଙ୍ଗସ୍, ମୁଁ ମୋର ଆଣିଛି, ଯେହେତୁ ମୋର ଆଗକୁ ଗୋଟେ ଫଙ୍କସନ୍ ଅଛି। ମୁଁ କହିବିନି ସେ ଫଙ୍କସନ୍ କ'ଣ, ବାସ୍ ଆପଣଙ୍କୁ ଦେଖିବି। ମୋର ଆଗକୁ ମାନେ ଅଛି ଫଙ୍କସନ୍, କହିବିନି ସେଇଟା, ରିଭିଲ୍ କରିବିନି। ଯେବେ ସେ ଫଙ୍କସନ୍ ହେବ ତେବେ ମୁଁ ଆପଣଙ୍କୁ କହିବି। ବଟ୍ ଇୟରିଂ ଦେଖେଇ ନେଉଛି, ଠିକ୍ ଅଛି। ଆଉ ମୁଁ ଆଗ ନାଇଁ, ଆକ୍ଚୁଆଲି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଲା ପରେ ଆପଣଙ୍କୁ ଦେଖାଉଛି। ଭଲ ଲାଗୁଛି ଜାଗା? ଦେଖାଗଲା ମୋର। ମୁଁ ତ କହିବିନି, ଅଦରୱାଇଜ୍ ମୁଁ କହିଥାନ୍ତି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ, ଏଇ ଇୟରିଙ୍ଗସଟା ମୁଁ ଆଣିଛି, କେତେ କ୍ୟୁଟ୍ ହେଇଛି। ଆଉ ଇଏ ନା ଆକ୍ଚୁଆଲି ଆମେ ୟାକୁ ନର୍ମାଲ୍ ବି ଆଣୁ 30 ଟଙ୍କା ଦେଇକି, ବଟ୍ ଏଗୁଡ଼ାକ ସବୁ ଇଏ କଲେ ଯଦି ଗୋଟେ ପିସ୍ ନେବ ତୁମକୁ 40 ଟଙ୍କା ପଡ଼ିବ, ଆଉ ଯଦି ଦୁଇଟା ନେବ ତାହେଲେ 70, ଯଦି ତିନିଟା ନେବ 100। ତ ମୁଁ ତିନିଟା ଆଣିଛି 100 ଟଙ୍କା ଦେଇକି। ତ ମୋତେ କହିବେ କେମିତି ଦେଖାହେଉଛି। ଆଉ ଏଇଟା ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ ଲାଗୁଛି। ଏଇଟା ହେଲା ସବୁଠୁ ମୋ ଫେଭରେଟ୍ ବାଲା। କେତେ କ୍ୟୁଟ୍ ହେଇଛି, କେତେ ବଢ଼ିଆ ଲାଗୁଛି ନା?